ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଜିନିଷ ଅଛି ଯାହା ଝିଅମାନେ ଚାଟିକି ଖାଇବାକୁ ପସନ୍ଦ କରିଥାନ୍ତି? ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଆଚାର ବା ଆମ୍ବୁଲ। ପ୍ରଶ୍ନ ନମ୍ବର 2, ଝିଅମାନଙ୍କ ଶରୀରର କେଉଁ ଅଂଶକୁ ଆମେ ଖାଇଥାଉ? ଉତ୍ତର ଲେଡି ଫିଙ୍ଗର। ପ୍ରଶ୍ନ ନମ୍ବର 3, ଏମିତି କ'ଣ ଯାହା ଝିଅମାନଙ୍କ ଭିତରେ ପୂରେଇବାକୁ ବହୁତ ସହଜ ହୋଇଥାଏ? ଉତ୍ତର ସନ୍ଦେହର କୀଡ଼ା। ପ୍ରଶ୍ନ ନମ୍ବର 4, କେଉଁ ଫଳର ରସ ହାତରେ ମୁହଁରେ ଲାଗେ ନାହିଁ କିନ୍ତୁ ବହୁତ ମିଠା? ଉତ୍ତର ପରିଶ୍ରମର ଫଳ। ପ୍ରଶ୍ନ ନମ୍ବର 5, ଏମିତି କେଉଁ ଜିନିଷ ଯାହାକୁ ହାତରେ ଧରିକି ଛିଡ଼ା କରନ୍ତି, ଛେପ ମାରିକି ପୂରେଇ ଦିଅନ୍ତି? ଉତ୍ତର ଛୁଞ୍ଚିରେ ସୂତା। ପ୍ରଶ୍ନ ନମ୍ବର 6, ଏମିତି କେଉଁ କାମ ଅଛି ଯାହା କରିବା ଦ୍ୱାରା ନିଶ୍ୱାସ କିଛି ମିଲିସେକେଣ୍ଡ ପାଇଁ ବନ୍ଦ ହୋଇଯାଏ? ଉତ୍ତର ଛିଙ୍କିବା। ପ୍ରଶ୍ନ ନମ୍ବର 7, ମୋ ବଡ଼ ଭାଇ ଭାରି ବାଦକୁ ଧରିକି ବସିଛି ମୋ କାନକୁ, କୁହନ୍ତୁ ସେ ବଡ଼ ଭାଇଟି କିଏ? ଉତ୍ତର ଚଷମା। ପ୍ରଶ୍ନ ନମ୍ବର 8, ମଜା ପ୍ରଶ୍ନଟିଏ, ଏମିତି କେଉଁ ମହୁରୀ ଅଛି ଯାହାକୁ ଖାଇ ହୁଏ? ଉତ୍ତର ପାନମହୁରି। ପ୍ରଶ୍ନ ନମ୍ବର 9, ଆଉ ଏକ ମଜା ପ୍ରଶ୍ନଟିଏ, କେଉଁ ହାଡ଼ ଜୀବମାନଙ୍କ ଶରୀରରେ ନଥାଏ? ଉତ୍ତର ପାହାଡ଼। ପ୍ରଶ୍ନ ନମ୍ବର 10, ଗୋଲ ଗୋଲ ମୋ ଆକାର, ରୂପ ବଢ଼ାଏ ନାରୀମାନଙ୍କର, ଅତି ସୂକ୍ଷ୍ମ ଅଟେ ମୋର ଶରୀର, କୁହରେ ପିଲେ ନାମ ମୋହର। ଏହାର ସଠିକ୍ ଉତ୍ତର ହେଉଛି କାଚ ବା ଶଙ୍ଖା। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ଏମିତି ଏକ ଫଳର ନାମ କୁହ ଯାହାର ପେଟରେ ଦାନ୍ତ ଥାଏ। ଅପସନ୍ ଏ ଆମ୍ବ, ଅପସନ୍ ବି ସେଉ, ଅପସନ୍ ସି ଡାଳିମ୍ବ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।